ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆଶା କରୁଛି ଆପଣମାନେ ନିଶ୍ଚିତ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଛି ପଣସ ଚିଲି। ସତରେ ଟେଷ୍ଟ ତ ବହୁତ ହି ବଢ଼ିଆ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ପଣସକୁ ମୁଁ ଧୋଇକି ଭଲ ଭାବରେ ହଳଦୀ ଲୁଣ ଦେଇକି 7ରୁ 10 ମିନିଟ୍ ଯାଏଁ ମୁଁ ତାକୁ ଭଲ ଭାବରେ କଢ଼େଇରେ ସିଝେଇ ନେଇଥିଲି। ଆପଣ ଯଦି ପଣସଟି ଆପଣଙ୍କର ଟିକେ ଟାଣ ଥିବ, ତାହେଲେ ଆପଣ ପ୍ରେସର କୁକର୍ରେ ମଧ୍ୟ ସିଝେଇ ନେଇପାରିବେ। ବଟ୍ ପଣସଟି ଏଇଟା କ'ଣ କି ବହୁତ ନରମ ଥିଲା, ତ ସେଥିପାଇଁ ମୁଁ କ'ଣ କରିଥିଲି ନା କଢ଼େଇରେ ଟିକେ ସିଝେଇ ଆଣିଥିଲି ଲୁଣ ଆଉ ହଳଦୀ ଦେଇକି। ଆଉ ଅଳ୍ପ ଏଠି ଟିକେ ଲୁଣ ଦେଇଛି। ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଛି, ଯେହେତୁ କଲର୍ ଭଲ ଆସିବ ସେଥିପାଇଁ। ଏଠି ଆପଣ ଯଦି ରାଗର ପରିମାଣ ମଧ୍ୟ ଆପଣ କମ୍ ବେଶୀ କରିପାରିବେ, ଯେହେତୁ ଯେଉଁଟାକି ଲଙ୍କା ହେଇଥାଏ। ଏଇଟା ତ କାଶ୍ମୀରୀ ଚିଲି ଦେଇଛି ମୁଁ, ତାପରେ ଏମିତି ବି ନର୍ମାଲି ଯେଉଁଟା ଟିକେ ରାଗ ହେବା ପାଇଁ ବି ଲଙ୍କା ପାଉଡ଼ର ଦେବି। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ସବୁଥିରେ ମୁଁ ଦେଇଛି। ଏଠି ଦେଖନ୍ତୁ, ମୁଁ ଯେଉଁ ଘର ଲଙ୍କା ପାଉଡ଼ର ଯେଉଁ ପ୍ରସ୍ତୁତ ଲଙ୍କାର କରିକି ରଖିଛି ଯେଉଁ ଗୁଣ୍ଡ, ତାକୁ ଦେଲି। ଏଠି ଗୋଟେ ବଡ଼ ଚାମଚର ଅଦା ରସୁଣର ପେଷ୍ଟ ଦେଇଛି। ଆଉ ଗରମ ମସଲା ଟିକେ, ଚିକେନ୍ ମସଲା ମଧ୍ୟ ଦେବେ, ଦେଖିବେ ତାର ଟେଷ୍ଟଟା ବହୁତ ଭଲ ଆସିବ। ପ୍ରଥମେ ଏସବୁକୁ ଭଲ ଭାବରେ ଗୋଳେଇଦେବା। ତାପରେ କ'ଣ କରିବା ନା ଏଠି ଦେଖନ୍ତୁ, ମୁଁ 5 ଟେବୁଲ୍ ସ୍ପୁନ୍ର ଏଠି ମୁଁ କର୍ଣ୍ଣଫ୍ଲାୱାର ଦେଇଛି। ଏଠି ମୁଁ 600ରୁ 700 ଭିତରେ ଯେଉଁ ପଣସ ନେଇଛି, ତ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ସେହିପରି ଅନୁସାରେ ଯେତିକି କର୍ଣ୍ଣଫ୍ଲାୱାର ଲାଗିବ ସେଇ ଅନୁସାରେ ଦେବେ। ଆପଣ ଚାହିଁଲେ ଖାଲି ମଇଦାରେ ପ୍ରସ୍ତୁତ କରିପାରିବେ। ଏଠି ଦେଖନ୍ତୁ, ପଣସକୁ ଭଲ ଭାବରେ ସିଝେଇକି ତାକୁ ରଖିଦେଇଥିଲି ଛାଣିକି, ଯେମିତି ତାର ପାଣିଟା ବାହାରିଯିବ ଭଲ ଭାବରେ, ସେହିପରି ତାକୁ ଗୋଟେ ଜାଗାରେ ରଖିଦେଇଥିଲି। ପୁରା ତାର ପାଣିଟା ବାହାରି ଯାଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ 1ରୁ 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ବେସନ ମଧ୍ୟ ଦେଇଛି। କର୍ଣ୍ଣଫ୍ଲାୱାର ଦେଇଛି ଏଠି 5 ଟେବୁଲ୍ ସ୍ପୁନ୍, ମଇଦା ଦେଇଛି ଏଠି 4 ଟେବୁଲ୍ ସ୍ପୁନ୍, ବେସନ ଦେଇଛି 2 ଟେବୁଲ୍ ସ୍ପୁନ୍। ଏହିପରି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଅଧଘଣ୍ଟା ଯାଏଁ ମୁଁ ତାକୁ ରଖିଦେଇଥିଲି ରେଷ୍ଟ କରିବା ପାଇଁ। ଏବେ ଦେଖନ୍ତୁ, କଢ଼େଇରେ ତେଲଟି ଭଲ ଭାବରେ ଗରମ ହେବା ଦରକାର। ଦେଲେ କ'ଣ ହେଇଥାଏ କି ତେଲ ଏତେ ଭଲ ବି ମାନେ ଟାଣିବନି ଆଉ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଲା ପରେ ମୁଁ ଗୋଟେ ଗୋଟେ କରିକି ଛାଡ଼ୁଛି। ଆପଣ ଯଦି ସେମିତି ବି ଛାଡ଼ିଦେବେ, କାହା ସହିତ କେହି ବି ଜଏଣ୍ଟ ହେବେନି, ପୁରା ଭଲ ଭାବରେ ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, କିଛି ସମୟ ପରେ ମୁଁ ଏମିତି ଚଟୁ ଲଗେଇବି। ଚଟୁ ଲଗେଇକି ତାକୁ ଆମେ ଏପଟ ସେପଟ କରିବା। 5 ମିନିଟ୍, 4ରୁ 5 ମିନିଟ୍ ଭିତରେ ଦେଖିବେ କେତେ ସୁନ୍ଦର ତା'ର କଲର୍ ହେଇ ଆସିବ। ଆଉ ତାକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ଆଉ ବାହାର କରି ଆଣିକି ଆପଣ କୌଣସି ଟିସ୍ୟୁ କିମ୍ବା ପେପରରେ ରଖିଦେବେ, ଯେହେତୁ ତେଲଟି ଆବଜର୍ଭ କରିନେଇଥାଏ। ତ ଦେଖନ୍ତୁ, ମୁଁ ତାକୁ ବାହାର କରିନେଇଛି, କେତେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ମୁଁ କ୍ୟାମେରାରେ ଏତେ ଭଲ ଦେଖାଯାଉନି, କିନ୍ତୁ ସତରେ କଲର୍ ତ ବହୁତ ହି ବଢ଼ିଆ ଆସିଥିଲା। ଦେଖନ୍ତୁ, ଏହିପରି ମୁଁ ତାକୁ ଭଲ ଭାବରେ ସବୁ ଛାଣି ନେଇଛି। ଛାଣିକି ମୁଁ ଗୋଟେ ପେପରରେ ରଖିଦେଇଥିଲି, ମୋ ପାଖରେ ଯେହେତୁ ଟିସ୍ୟୁ ସରିଯାଇଥିଲା। ତ ଦେଖନ୍ତୁ, ଏବେ କ'ଣ କରିବା ନା ଚିଲି ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଏଠି ଯେକୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ମୋତେ ଏତେ ଭଲ ଲାଗେନି ତା'ର ଫ୍ଲେଭରଟା, ତ ସେଥିପାଇଁ ମୁଁ ଦେଇନାହିଁ। ଦେଖନ୍ତୁ, ଏଠି ରସୁଣକୁ ମୁଁ କାଟିକି ଦେଇଥିଲି। ଏଠି 1 ଟେବୁଲ୍ ସ୍ପୁନ୍ ରସୁଣକୁ ପୁରା କାଟି ନେଇଛି, ଛୋଟ ଛୋଟ ଚପ୍ କରି ନେଇଛି। କଞ୍ଚା ଲଙ୍କା 3ରୁ 4ଟି ତାକୁ ମୁଁ ଛୋଟ ଛୋଟ ଚପ୍ କରିକି ନେଇଛି। ଦେଖିବେ, କଞ୍ଚା ଲଙ୍କାକୁ ଏମିତି ଆପଣ ପକାନ୍ତୁ, ଦେଖିବେ ଆଦୌ ବି ରାଗ ଲାଗିବନି। ଅଦା ଏଠି ବି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ମୁଁ, ତାକୁ ବି ଚପ୍ କରିକି ନେଇଛି। ଏବେ ଟିକେ କିଛି ସମୟ ଆମେ ଟିକେ ଚଟୁ ଚଲେଇବା। ଏବେ କ'ଣ କରିବା ନା ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ସବୁ କାଟିକି ରଖିଥିଲେ, ସେଇ ସବୁ ତକ ଏଥିରେ ଦେଇକି କିଛି ସମୟ ଆମେ ଭାଜିବା। 3ରୁ 4 ମିନିଟ୍। ଦେଖିବେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଏମିତି ଟିକେ ଭାଜି ନେବା, ଯେହେତୁ କ୍ୟାପ୍ସିକମ୍ଟା ଟିକେ ହାଲକା ଭାଜି ହେଇ ଆସିବ। ତାପରେ ଏଠି ଦେଖନ୍ତୁ, ଟମାଟୋ କେଚଅପ୍ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ର ଟମାଟୋ କେଚଅପ୍ ଦେଇଛି। ଏଠି କିଛି ଚିଲି ସସ୍ ମଧ୍ୟ ମୁଁ ଏଠି ଦେଇଛି, 2 ଟେବୁଲ୍ ସ୍ପୁନ୍ର ଚିଲି ସସ୍ ଦେଇଛି। ଆଉ ସୋୟା ସସ୍ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକ ଦେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଚିଲି ପଣସ ମାନେ ଯେଉଁଟାକି ବହୁତ ଟେଷ୍ଟ ହେବ, ପୁରା ଚିକେନ୍ ପରି ଟେଷ୍ଟ ହେବ, ଦେଖିବେ। ଏଠି ମୁଁ ଅଳ୍ପ ଟିକେ ଗରମ ପାଣି ରଖିଥିଲି। ଗରମ ପାଣି ଦେଇକି ତାକୁ ଆମେ 2 ମିନିଟ୍ ଛାଡ଼ିଦେବା। ଭଲ ଭାବରେ କ୍ୟାପ୍ସିକମ୍ଟି ବି ସିଝି ଆସିବ। ଦେଖନ୍ତୁ, ଏବେ ଏଠି ମୁଁ ଟିକେ ଖାଲି ଟେଷ୍ଟ ଅନୁଯାୟୀ ଟିକେ ଲୁଣ ପକାଇଦେଲି ଆଉ ଅଳ୍ପ ଏଠି ମୁଁ ଚିନି ଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକ ଚିନି ଦେଇଛି। ଆପଣ ଏଇଟା ଅପସନାଲ୍, କିନ୍ତୁ ଚିନି ଦେଲେ କ'ଣ ହେଇଥାଏ, ତା ସ୍ୱାଦଟା ଟିକେ ବହୁତ ବଢ଼ିଆ ଆସିଥାଏ। ମୋତେ ତ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଚିନି ଦେଇଥାଏ। ତ ଆପଣମାନଙ୍କୁ ଯଦି ପସନ୍ଦ ନୁହେଁ, ତାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ।
ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲା। ଏବେ କ'ଣ କରିବା ନା ତାକୁ ଆଉ ଟିକେ ଥିକ୍, ଏମିତିରେ ବି ତ ଥିକ୍ ହେଇ ଆସିଲାଣି, ଯଦି ଚାହିଁବେ ଆଉ ଟିକେ ଥିକ୍ କରିବା ପାଇଁ, ତାହେଲେ ଏଠି ମୁଁ କ'ଣ କରିଥିଲି ନା ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର, ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ସେଇ ସ୍ଲରିକୁ ଟିକେ ଦେଇ ଦେଇକି ତାକୁ ଏମିତି ଚଟୁ ଚଲେଇବେ, ଦେଖିବେ କେତେ ଜଲ୍ଦି ଥିକ୍ ହେଇଯିବ। ଦେଖନ୍ତୁ, ଏବେ ପୁରା ଥିକ୍ ହେଇ ଆସିଲାଣି। ଏବେ କ'ଣ କରିବା ନା ଯେଉଁ ଆମେ ଛାଣିକି ରଖିଥିବା ପଣସକୁ ଏଥିରେ ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ଲାଇକ୍, ସେୟାର, ପ୍ଲିଜ୍ ସବସ୍କ୍ରାଇବ୍। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିଦେବି। ମୁଁ ଅଳ୍ପ ଅଳ୍ପ ଦେଇକି ଭଲ ସବୁତକ ମିକ୍ସ କରିଦେଲି। ଆଉ ଏଥିରେ ଆପଣ କେବେ ବି ନା ରାଶି ଦେବେନି। ରାଶିର ମୁଁ ଦେଖିଛି, ମାନେ ପଣସରେ ରାଶି ଦେଲେ ତା'ର ଟେଷ୍ଟଟା ଏତେ ଭଲ ଆସିନଥାଏ। ତ ଆପଣ ଏଥିରେ ଆଦୌ ବି ରାଶି ପକାଇବେନି। ଏହିପରି ନର୍ମାଲି ଭଲ ଭାବରେ ମିକ୍ସ କରିଦେବେ। କ୍ୟାମେରାରେ ଏତେ ଭଲ ଦେଖାଯାଉନି, କିନ୍ତୁ କଲର୍ ବହୁତ ହି ବଢ଼ିଆ ଆସିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, ଟେଷ୍ଟ ମଧ୍ୟ ବହୁତ ହି ଭଲ ଥିଲା। Thank you for watching.